ଇ ସାହିତ୍ୟ ପତ୍ରିକା ଆଦ୍ୟାଶାର ପ୍ରଥମ ବାର୍ଷିକ ଉତ୍ସବ ପାଳନ। ସମ୍ବଲପୁର ଜିଲ୍ଲା ନକ୍ତିଦେଉଳ ବ୍ଲକ ପ୍ରଣାଳୀ ଗ୍ରାମରୁ ପ୍ରକାଶିତ ଇ ସାହିତ୍ୟ ପତ୍ରିକା ଆଦ୍ୟାଶାର ପ୍ରଥମ ବାର୍ଷିକ ଉତ୍ସବ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଅତିଥି ଭାବରେ ରାଜ୍ୟ ବୟନ ଏବଂ ହସ୍ତତନ୍ତ୍ର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ରେଙ୍ଗାଳି ବିଧାୟକ ଶ୍ରୀଯୁକ୍ତି ନାଉରୀ ନାୟକ ଏବଂ ପାଟଣାଗଡ଼ ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର ଅନଲାଇନ୍ ମାଧ୍ୟମରେ ଯୋଗଦେଇ ପତ୍ରିକାର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ନବାଗତ ସାହିତ୍ୟିକମାନଙ୍କୁ ଲୋକଲୋଚନକୁ ଆଣୁଥିବାରୁ ଆଦ୍ୟାଶାର ଭୂୟସୀ ପ୍ରଶଂସା କରିଥିଲେ। ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ସରୋଜ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦିକା ଶ୍ରୀମତୀ ରଶ୍ମିତା ରାଉତ ପତ୍ରିକା ସମ୍ପର୍କରେ ସବିକ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଜଗଦୀଶ ଭୋଇ, ରଞ୍ଜିତ ପଣ୍ଡା, ସଞ୍ଜୀବ ପାଣିଗ୍ରାହୀ, ପ୍ରଶିଷ ପଣ୍ଡା ଯୋଗଦାନ କରିଥିବା ବେଳେ ପରିଚାଳନା ସମ୍ପାଦକ ଶ୍ରୀ ବିନୟ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସଞ୍ଜୀବ ପାଣିଗ୍ରାହୀ, କୋରାପୁଟରୁ ରଞ୍ଜିତ ପଣ୍ଡା, ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ସନ୍ନ୍ୟାସୀ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସାର୍, ଆଦ୍ୟାଶା ନ୍ୟୁଜ୍ର ଇ ପୋର୍ଟାଲ ଯେତେବେଳେ ଉଦ୍ଘାଟନ ହେଇଛେ, ଆଜିକି ଏକ ବର୍ଷ ପୂର୍ତ୍ତି ଅବସରରେ ଆପଣ କାଣା କହିବେ?
ମୁଁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେମି ପୋର୍ଟାଲ ଆପଣଙ୍କର ଆଦ୍ୟାଶା ନ୍ୟୁଜ୍କେ, ଯେ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ନେଇକରି ଆଜି ଗୋଟେ ବର୍ଷ ତାଙ୍କର ପୂରଣ ହେଲା ଏବଂ ଭବିଷ୍ୟତରେ ତ ବହୁତ ଆଗକେ ଯିବା ଲାଗି ମୋର ଆଶା ଓ ଭରସା ଅଛି। ଯେତେ ସେତେ ସବୁବେଳେ ବେଶୀ ତାଙ୍କର ନ୍ୟୁଜ୍ରେ ସେ ସବୁବେଳେ ସ୍ୱଚ୍ଛ, ତାଙ୍କର ସବୁବେଳେ ସ୍ୱଚ୍ଛ ନିର୍ଭର ଯେନ୍ଟା ଅଛେ, ଲୋକଙ୍କର ଯେନ୍ଟା ସୁବିଧା ଅସୁବିଧାଟା ସେ ସବୁବେଳେ ଆଗକେ ଆଣୁଛନ୍। ଆଉ ମୁଇଁ ବି ଅନୁରୋଧ କରିମି ଯେ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ଯାହା ବି ଆପଣଙ୍କର ଯେନ୍ ଜାଗାରେ ଯେନ୍ଟା ବି ସୁବିଧା ଅସୁବିଧା ଥିବା, ସେ ନିଶ୍ଚିତ ଆପଣ ସେଟା ଦେଖ ନିର୍ଭୟ ହିସାବରେ। ଆଉ ସବୁବେଳେ ମୁଇଁ ଆପଣଙ୍କର ସେଟା ସବୁବେଳେ ସାଥ ଦେବି।